Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଦେଖନ୍ତୁ, ବାବୁନା ବାପା କାଲିଠାରୁ ଝୁଲି ଲଗାଇଲାଣି। ବାବୁନା ଆଜି ତାର କ'ଣ ବାନ୍ଧିଛି? କ'ଣ କରୁଛୁ ଖରା?
ଏଇ ଆମ୍ବ ଲଗାଉଛି ଝୁଲ।
ଏକେଟା ଲଗାଉ ସବୁ?
ମୁଁ ସିମନ ଯାଇଥିବା ବାନ୍ଧିବାକୁ।
ପୁରା ଉପରୁ ହାତ ପାଇବ ନା?
ନା।
କେତେ ଲଗେଇବୁ?
ଏବେ ସାଙ୍ଗେ ସରିବ।
ହଉ, ଶୀଘ୍ର ସେ ଲଗେଇ ଖେଳିବା। ମତେ ଖେଳି ଦେବୁ ନା?
ହୁଁ, ଆମେ ଭିଡ଼ିଓ କରିମୁ ବୋଲି ପା।
ହଉ, ବାନ୍ଧ, ଶୀଘ୍ର ଖେଳିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପା ସଜ ହେବା ପାଇଁ ଗୋଟେ ପୁରା ବସ୍ତା ଏ କ'ଣ ପଲଙ୍କ ଉଠେଇ ନା ସବୁ ସିନ୍ଦୁକ ଉଠେଇ ନେଇ ଆଇଛ?
ଆଉ ତ ସବୁ ଜିନିଷ ଅଛି।
ଓହୋ, ଆଉ ଦୀପା କ'ଣ ଆଟା ଯୋଉଠି ନେଇ ସେଥିରେ ସଜ ହବ? ଆଲା, ଆଟା କେତେ ଜିନିଷ ଅଛି, ପୁରା ଫୁଲ୍।
ଆଉ ଦେଖିନ ଖୋଲି ଆଉ ତ ଏଇଟା ଆଉ ତ ହେଲେ ଚୁଡ଼ି।
ଏ ଖାଲି ଚୁଡ଼ି, ବଢ଼ିଆ ଚୁଡ଼ି ଆଣିଛ ଆଉ। ତମ ବୋଉ ଦେଖିଛନ୍ତି ନା ଆଟା ଜାଣିଛ?
ଆଉ ତ କ୍ଲିନ୍ ଅଛି।
ସୁନା ଗହଣା। ହଉ, ଯା ଶାଢ଼ୀ ପିନ୍ଧ। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ସାରିଛୁ ଆଉ ଦୀପା ପୁରା ହିରୋଇନ୍ ଭଳିଆ ସଜ ହେଇଛନ୍ତି। କୋଉଠିକି ଯିବେ ସେମାନେ? କୋଉଠି ଯିବେ ସେ? କୋଉଠି ଯିବେ?
ଦୋଳି ଖେଳିତେ।
ଆଉ କ'ଣ ଭିଡ଼ିଓ ବନେଇବେ?
ହଁ।
ସେଇଥିପାଇଁ ଦୀପା ପୁରା ହିରୋଇନ୍ ଭଳିଆ ସଜ ହେଇ ପଡ଼ିଛନ୍ତି। ଆଉ ଆମେ ସବୁ ବାହାରି ସାରିଛୁ। ସିଏ ଆଜି ଆମର ଟିକେ 4ଟାରେ ଟିକେ ଫିଷ୍ଟି ଅଛି, ସେ ଯାଇଛନ୍ତି ଜିନିଷ ଆଣିବା ପାଇଁ ଆଉ ଆମେ ଦୁଇ ଜଣ ବାହାରି ପଡ଼ିଛୁ। ଏବେ ଯିବୁ ଦୋଳି ପାଖକୁ ନା କ'ଣ? ତମେ ଦୋଳି ଖେଳିବନି? ଆଉ ଦେଖନ୍ତୁ, ଦୀପା କେମିତି ସଜ ହେଇଛି ଦେଖନ୍ତୁ। ଦୀପା, କ'ଣ ବାହାଘର ହବ? ହବ, ହଁ।
ବାବା କାଲି।
ମିଛୁଟାର। ଆଉ ଯିବା ଏବେ। ତମେ ଖେଳିବ?
ଆମେ ଭିଡ଼ିଓ करता हूँ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପଳେଇ ଆସିଛୁ ଆଉ ଦୀପା ସେପଟରେ ଭିଡ଼ିଓ କରୁଛନ୍ତି ଆଉ ଇଏ ବି ତ ଯାଇଛନ୍ତି, ଆସିଲା ପରେ ଯାଇକି ଆମେ ଭିଡ଼ିଓ କରିବୁ। ଦେଖ, ମାନେ ଦୀପା ଏବେ ଝୁଲି ଖେଳୁଛନ୍ତି, ମାନେ ଦୋଳି ଖେଳୁଛନ୍ତି। ଦୀପା ପୁରା ଖୁସି ଦୋଳି ଖେଳି।
ଗରମ ହଉଥିଲା।
ଏବେ ପବନ ହେଲା।
ଜୋର ପେଲା ଆହୁରି ଏମିତି ଭାଉଜ ନେଇ ଛୁଲି।
ହଁ, ଜୋର ପେଲା।
ସକାଳୁ ପୁରା ବାବୁନା ଖେଳୁଥିଲେ, ଏବେ ମୋ ପାଳି।
ଏବେ ସେ ସଜପଟା ହେଇ ଖେଳିଲେ। ସେ କହିଲେ ମୁଁ ଇଆଡ଼ୁ ସିଆଡ଼ୁ ଡ୍ରେସ୍ ପିନ୍ଧିକି, ମୁଁ ପୁରା ସଜ ହେଇକିରି ପୁରା କୁଆଁରୀ ହେଇକି ଖେଳିବି।
ଗଟି ପଡ଼ିବ କେତେବେଳେ।
କ'ଣ ଏମିତି ବଙ୍କା ହଉଛି?
ଏଇଟା ବଙ୍କା।
ଆଲୋ, ଯଦି ଗଡ଼ିଆ ଭିତରେ ପଡ଼ିଗଲା, ଏ ଗୋଡ଼ ମୋଡ଼ି ହେଇଯିବ। ବାବୁ ନା ଏଠି ଖାଲି ମାନେ ପ୍ରିପେୟାର ହେଇ ରହିଛନ୍ତି, ଖାଲି ଭିଡ଼ିଓ କରିବେ ନା? ହଉ, କର କର।
ଦେଖନ୍ତୁ, ଦୀପା ଆଉ ସୁନା ମାମି କେମିତି ଝୁଲି ଖେଳୁଛନ୍ତି। ଆଉ ଟିକେ ଜୋର ଝୁଲାଉନି ତୁ। ବଙ୍କା ଝୁଲି ଜଣ ଝୁଲି ପାରୁନା ହେଇ।
ବାବୁନା ଖାଲି ଗୋଟେ ମାରିକି ଗୋଟେ ପଳେଇବ।
ମୋଟେ ବାଜିବ ନାହିଁ।
ଶାଢ଼ୀ ତଳେ ବାଜୁଛି।
ସିଝିଗଲାଣି ମାନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି। ଟାଇମ୍ କେତେଟା ହେଇଛି? 5ଟା 2ଟା ଖଣ୍ଡେ ହେଇଛି। ଆମେ ଆସିକି ଝୁଲି ଖେଳୁଛୁ। ମୁଁ ମୋର ଝୁଲି ଖେଳୁଛି ବସିଛି, ସେ ତାଙ୍କର ସବୁ ଭୁଟା ସିଂ ବେଶ ନେଇକି ଛିଡ଼ା ହେଇଛନ୍ତି। ଆଉ ଏବେ ଝୁଲି ଖେଳୁଛୁ। ତାପରେ 4ଟା ବେଳେ ହେଇଗଲେ ମାନେ ଆମର ଫିଷ୍ଟି କରି ମୁଁ ସୁନାଙ୍କର, ମୋର, ଦୀପାଙ୍କର ଫିଷ୍ଟି କରି ମୁଁ ଆଜି ଚିକେନ୍ ବିରିୟାନୀ। ସବୁ ସାମଗ୍ରୀ ଆସିଯାଇଛି, ଖାଲି ଫିଷ୍ଟି ବାକି। ତ ଫ୍ରେଣ୍ଡସ୍, ଟାଇମ୍ ଏବେ 7:30 ପାଖାପାଖି ହେଇଗଲାଣି। ଏବେ ଆମେ ଏଠି ଆସିଛୁ କାରଣ ଆମେ କହିଥିଲୁ ଯେ ଆଜି ଆମର ଚିକେନ୍ ବିରିୟାନୀ ଫିଷ୍ଟି ହେବ ବୋଲିକିରି। ଆଉ ଏବେ ବିରିୟାନୀ ଫିଷ୍ଟି ହେବ।
ଆଜି ଆମର ମାନେ ଚୁଲିରେ ରୋଷେଇ ହେବନି, ଉଠା ଚୁଲିରେ ରୋଷେଇ ହେବ। ସେ ପାଇଁ ଆମର ତ ଉଠା ଚୁଲି ନାହିଁ, ଦୀପା ତାଙ୍କ ଘରୁ ଉଠା ଚୁଲି ନେଇ ଆସିଛନ୍ତି। ଆଉ ଏପଟରେ ପାଣି, ବିରିୟାନୀ ଚାଉଳ ସବୁ ଯୋଗାଡ଼ ରହିଛି, କିନ୍ତୁ ମେନ୍ ଜିନିଷ ଚିକେନଟା ଆସିନି ଏପର୍ଯ୍ୟନ୍ତ। ନୁହଁ ନା ଦୀପା? ଯୋଗା ମଣିଷ ଯାଇଛନ୍ତି ନା। ହଉ, ସେ ଆସନ୍ତୁ, ଦେଖିବା କ'ଣ କରିବା ଆଉ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଜଷ୍ଟ ପହଞ୍ଚିଲେ। ହଁ, ସବୁ ଜିନିଷର କିଛି ଇଏ ହେଇନି। ଏବେ ଆସି ଜଷ୍ଟ ପହଞ୍ଚିଲେ। ଏବେ ହେଉଛି ଖାଲି ଚିକେନ୍ ଆଗେ ହେବ। ଏତେ ଲେଟ୍ ତମର କାହିଁକି ହେଲା? ଦେଖାଯାଉନି। ଏତେ ଲେଟ୍ କ'ଣ ହେଲା? ହୁଁ।
ପରିବା ବିକୁଥିଲି।
ବିକୁଥିଲ। ଆଉ ଆଜି ଆମେ ରାତି 12ଟା କରି ଶୋଇବା ଆଉ ନା କ'ଣ? ହଉ, ଖଡ଼ିକା ନେବା ପାଇଁ ଭୁଲି ଯାଇଥିଲି, ଆସିଥିଲି ନେବା ପାଇଁ। ତମେ ଯିବନି ରୋଷେଇ ପାଖକୁ? ସବୁ ଥଣ୍ଡା ପିଇଗଲେଣି ଧକ୍ ଧକ୍ କରି ସମସ୍ତେ। ହୁଁ, ତମେ ପିଇବନି? ଥୁଆ ହେଇଛି। ହଉ, ମୁଁ ଯାଉଛି।
ଥଣ୍ଡା ଇଏ କମ୍ ହେଇଗଲା ନା, ସେଥିପାଇଁ।
ଗୋଟେ ରୋଷେଇ ଚାଲିଛି। ଆଗେ ଚିକେନ୍ ହେବ, ତାପରେ ଯାଇକି ଭାତ।
ଯଦି ଡେରି ହେଉଛି।
ତ ଫ୍ରେଣ୍ଡ, ସେପଟରେ ମାନେ ଚୁଲା ଉଠା ଚୁଲିରେ ବସିଛି ଚିକେନ୍, ଆଉ ଏପଟରେ ବିରିୟାନୀ ବସିଛି, ମାନେ ବିରିୟାନୀ ଚାଉଳ। ଏଠି ବୋଉ ଏଠି ମାନେ ଛିଡ଼ା ହେଇଛନ୍ତି, ଆମେ କେହି ଜାଣିପାରିବୁ ନାହିଁ, ସେ ପାଇଁ ସିଏ ଜଗିଛନ୍ତି। ତମେ ଗାଳିବ ଭାତ, ଆମେ କେହି ଜାଣିପାରୁନା, ଗୋଟେ ଭର୍ତ୍ତା କରିଦେମୁ, ସେ ପାଇଁ ସେଇଠି ଅଛନ୍ତି। ହୁଁ, ଆଉ ଦେଖିବା ଦୀପା ହେରିକାଙ୍କର ଚିକେନ୍ କେତେ ବାଟ ଗଲାଣି। ଏପଟେ ସୁନା ଗପୁଛନ୍ତି ତାଙ୍କ ହଜବେଣ୍ଡ ସାଙ୍ଗରେ। ହଜବେଣ୍ଡ ସାଙ୍ଗେ କଥା ହେଉଛ ଆଉ ତମର ସାଙ୍ଗରେ? ରୋଷେଇ ସରିଲା ଦୀପା? ଭାତରେ ଆଉ ଭାତ ମାନେ ବିରିୟାନୀ ଆଉ ଟିକେ ଟିକେ ଅଛି। ଆମେ ଯାଇ ଦେଖୁଛୁ, ପୁଣି ଟିକେ, ପୁଣି ଟିକେ, ଏମିତି ହେଇ ହେଇ ରାତି 12ଟା ହେଇଯିବ। ଆଉ ଦୀପାଙ୍କ ଝୋଳ ବାହାରିଲାଣି, ସେଇ ଝୋଳକୁ ଚାଉଳରେ ପକେଇ ଖାଇଦେବା। ଆଉ ଚାଖିଦିଅ ଟିକେ ଖାଉ ଖାଉ ନା ରୋଷେଇ କରୁ କରୁ। ଝୋଳ ଟିକେ ଅଧିକା ରଖିଦେବ, ଗ୍ରେଭି ଦିଆହବ ନାହିଁ? ଓହୋ, ହଉ ହଉ ହଉ, ଜଲ୍ଦି ଜଲ୍ଦି କରିଦିଅ, ଖାଇବା। ଖାଉଁ ଖାଉଁ 10ଟା 12ଟା ହେଇଯିବ। ଆଉ ଏମିତି 10ଟା ହେଲାଣି। ବିରିୟାନୀ ହେଇଗଲା, ଏବେ ହେଇଗଲା ହେଇଗଲା। ସେପଟେ ଦୀପାଙ୍କର ଚିକେନ ଅଧା ହେଇଛି, ଏପର୍ଯ୍ୟନ୍ତ ପୁରା ହେଇନି, କାରଣ ଲେଟ୍ରେ ଆସିଲା, ପୁଣି ଟିକେ ଅଧିକା ଚିକେନ୍, ସେଥିପାଇଁ ଟାଇମ୍ ଲାଗୁଛି, ପୁଣି ଉଠା ଚୁଲି। ବିରିୟାନୀ ହେଇଗଲା, ତରକାରୀ ବସିଛି ସେପଟରେ, ବୋଉ ହେରିକା ସେପଟରେ ଅଛନ୍ତି। ସେ ଚୁଲି ମାନେ ଉଠା ଚୁଲିରେ ରୋଷେଇ ହେଉଛି। ଦେଖିବା କେତେବେଳେ ସରୁଛି, ପରେ କଥା ହେବା। ବିରିୟାନୀ ମାନେ ଖାଇକିରି ପୁରା ସମସ୍ତଙ୍କର ପୁରା ପେଟ ଖରାପ ହେଇଯାଇଛି। ତା ମିଛ କଥା, ବିରିୟାନୀ ପୁରା ଏତେ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଆଉ ଆମେ ସମସ୍ତେ କାଲି ରାତିରେ ବିରିୟାନୀ ଖାଇଲୁ। ଆଉ ଏତେ ଜୋର ମାନେ ବିଶ୍ୱାସ କରିବେନି, ଏତେ ଜୋର ଗରମ ହେଉଛି, ମାନେ ଖାଇଲା ବେଳେ ଟୋଟାଲି ଭିଡ଼ିଓ କରିହେଲାନି, କାରଣ ଗରମ ପ୍ରବଳ ଜୋର ହେଉଥିଲା। ବାପା ହେରିକା ବସିଥିଲେ, ଖାଉଥିଲେ ସେଠି ସମସ୍ତେ, ଆଉ ଭିଡ଼ିଓ ସେଠି କରିହେଲାନି, ପ୍ରବଳ ଜୋର ଗରମ ହେଉଥିଲା। ଆଉ ଏବେ ବି ବହୁତ ଲେଟ୍ ହେଇଗଲାଣି, ଏମିତିରେ ବହୁତ ଲେଟ୍ ହେଇଗଲାଣି। ଆଉ ସେ ତାଙ୍କର ଶୋଇଛନ୍ତି। ଆଜି ଭଉଣୀ ଶୀତଳ ହେଲା, ଆଉ ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଏଣ୍ଡ କରିଦେବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ଅଲ୍ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।